ହାଇ ଫ୍ରେଣ୍ଡସ୍, ଏମକୁଟିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣଙ୍କ ପାଇଁ ଏବେ 2021 2022ରେ ଏବେ ସମସ୍ତ ଗରିବଙ୍କୁ ପୁଣି ଏବେ ମିଳିବାକୁ ଯାଉଛି ଘର। ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ଏବେ ଗରିବଙ୍କୁ ପକ୍କା ଘର ମିଳିବ ବୋଲି ଡିକ୍ଲେୟାର କରାଯାଇଛି। ଯଦି ଆପଣଙ୍କର ନାମ ଏଇ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ନେକ୍ସଟ ଇୟର୍ ଯେଉଁ ମିଳିବାକୁ ଯାଉଛି, ତାହେଲେ ଆପଣଙ୍କୁ ଘର ମିଳିପାରିବ। ତ ଆସନ୍ତୁ, ଆପଣଙ୍କ ନାମ କିପରି ଆପଣ ଚେକ୍ କରିପାରିବେ ନିଜ ମୋବାଇଲରେ ଘରେ ବସି, ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଆଗରୁ ବି ଆପ୍ଲାଏ କରିଛନ୍ତି, ଆପଣମାନେ 2021 କିମ୍ବା 2022ରେ ଆପଣ ଯେଉଁ ଘର ମିଳେ ବୋଲି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିହାତି ଭାବରେ ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗୁଲରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ, ଯାହା ଆପଣମାନଙ୍କୁ ମୁଁ ଦେଖାଉଛି। ଗୁଗୁଲରେ ସର୍ଚ୍ଚ ମାରିନିଅନ୍ତୁ, RH inclusion Odisha ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, Panchayat Raj and Drinking Water Department, Rural Housing Odisha ଲେଖା ହେଇଛି। ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏଠି ଯଦି ଆପଣଙ୍କର ନାମ ଥାଏ, ଯାହା 2021 2022ରେ ଯେଉଁ ଡିକ୍ଲେୟାର କରାଯାଇଛି 3 କୋଟିରୁ ଉର୍ଦ୍ଧ୍ୱ ଗରିବ ଭାଇଙ୍କୁ ଘର ମିଳିବ ବୋଲି, ତାହେଲେ ଘର ପାଇପାରିବେ। ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ, ବ୍ଲକ, ପଞ୍ଚାୟତ, ଭିଲେଜ ଏବଂ କ୍ୟାଟାଗୋରୀ ଆପଣମାନେ ଚୁଜ୍ କରିନିଅନ୍ତୁ। ସିଲେକ୍ସନ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଏହିପରି ଗୋଟେ ଆସିଯାଉଛି। ତ ଆପଣମାନେ କ୍ରସ୍ କରି ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଉଛି ବାଲେଶ୍ୱର ବ୍ଲକ ସୋର, ପଞ୍ଚାୟତ ଦହିସଡ଼ା, ଭିଲେଜ ମଧୁସୂଦନପୁର ଆଣ୍ଡ କ୍ୟାଟାଗୋରୀ OC ଲେଖୁଛି। ତ ସେହିପରି ଭିଲେଜ ସବୁ ଡିଟେଲ୍ସ ଦେଇଦେଲା। ତ ଆପଣମାନେ ଏଇଠି ଚେକ୍ କରିପାରୁଥିବେ କେମିତି କ'ଣ ଆସିଛି। ତ ଏହାର ଡାଟା ଆପଣ କିପରି ପାଇପାରିବେ, ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇ ଦେଉଛି। କାରଣ ଆମ ଭିଲେଜରେ ବର୍ତ୍ତମାନ ଆମ ଭିଲେଜରେ କୌଣସି ମତରେ 2021 2022ରେ କୌଣସି ମତରେ ଏବେ ଆପ୍ଲାଏ ହୋଇନାହିଁ। କେବଳ 2019 2021ରେ ହିଁ ଯାହା ଅପଡ଼େଟ୍ ହେଇଛି, ସେ ଅନୁସାରେ ଏବେ ଲିଷ୍ଟ ଆସିବ। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ଆପଣଙ୍କ ଗ୍ରାମ ଏହିପରି କରି ଚେକ୍ କରିପାରିବେ, ଯାହା ଆପଣଙ୍କର ନେକ୍ସଟ ଇୟର୍ ଯେଉଁଟାକି 2021 2022ରେ ସେଇ ଯେଉଁ ଡିକ୍ଲେୟାର କରାଯାଇଛି ମିଳିବାକୁ ଯାଉଛି ଘର, ସେଇ ହିସାବରେ ଆପଣଙ୍କ ଘର ମିଳିବ। ତ ଆଶା କରୁଛି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପିଂ ହେଇଥିବ।